ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବର୍ତ୍ତମାନ କାଟୁଛି ଅଙ୍ଗୁର, ମୋ ଅଜାଙ୍କୁ ଖାଇବାକୁ ଦେବି।
ଅଜା।
ଦାଦାକୁ ଟିକେ ନେଇ ପଳେଇଲା ଦାଦା।
ଆସିକି ଖାଲି ମୋ ସହିତ ଲାଗିବେ।
ସେ ହେଲା ମୋ ଅରିଜିନାଲ ବାପା।
ହଁ।
ସକାଳୁ ସକାଳୁ ମୋ ଦେଇ ତାର ଦେଇଦେଲା କ୍ଷୀର।
ଏନା ଚେପଣ୍ଡରୁ ସୋପଣ୍ଡ।
କଣ ହଉଛି, କୁକୁର ଭଳିଆ ଗୋଟେ।
ଭିଡିଓ କରନା, ଭିଡିଓ।
ଏଇଟା ମୋ ପୁତୁରାଟା ହେଲା ଭଳିଆ ହଉନି ହେଲା।
ଟୋଟାଲି ଲାଇକ୍, କମେଣ୍ଟ, ସେୟାର କେହି କିଛି କରିବେନି, କାରଣ ଆମର ଯୋଉ ଲୋକେସନଟା ଟିକେ ଖରାପ ଅଛି। ଏଭଳିଆ ଲୋକେସନରେ କେହି ଦେଖିବେନି।
ବେଶୀ ଲୋକ ଦେଖିବେ, କହିବେ କୋଉଠି ଗୋଟେ ଯାଇଛି, କାହା ଘର ଏଇଟା, ସମସ୍ତେ ପଚାରିବେ କମେଣ୍ଟ ମାଧ୍ୟମରେ। ମୁଁ ଜାଣିଛି ଏଇଟା ହଉଛି ମୋ ଭଉଣୀ ଘର ହେଲା।
ତା ନାଁ ହଉଛି ଅସମ୍ଭବ।
କ୍ଷୀର ଆଉ ଗୋଟେ ଏଇଟା ସବୁ ଚକଡ଼ା ଚକଡ଼ି ହେଇଥିଲା, ଏଇଟା ସବୁ ଗୋଟେ। ଏତିକି ମୁଢ଼ି ଦେଇଛି ମୋ ଦେଇ, ମୁଁ ଏତିକି ମୁଢ଼ି ଖାଇବି, ଖାଇକି ବାହାରିକି ପଳେଇବି।
ସେତିକି ମୁଢି କାଢିକି ତ।
ଗରମ କ୍ଷୀରରେ ମୁଢ଼ି ପୁରା ହେଭି ଟେଷ୍ଟି, କିଏ ଖାଇବ ଆସ।
ଆମେ ଆସିକି ପହଞ୍ଚିଗଲୁ ଗୋଲେଇ ଛକରେ। ଏବେ ଯିବୁ ଘରକୁ, ମାନେ କଟକ। କଟକ ଯାଇକି ସବୁ କ'ଣ କରିବା ଦେଖିବା, ଆଜି କ'ଣ କ'ଣ ହେବ ସବୁ କଟକରେ। ଆଉ ଭାରି ଦୁଃଖ ଲାଗୁଛି, ଗାଁରେ ପଳେଇ ଆଇଲି, ଗୋଟେ ରାତି ଖାଲି ରହିଲି। ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ କଟକରେ। ଆସିକି ଟାଇମ୍ ହେଲାଣି 11:30।
ପହଞ୍ଚିଗଲୁ। ଏବେ ଚାଲି ଚାଲି ଘରକୁ ଯିବାକୁ ପଡ଼ିବ, ତାପରେ ଯାଇ ରୋଷେଇ କରିବାକୁ ପଡ଼ିବ, ତାପରେ ଗିଳିବାକୁ ପଡ଼ିବ।
ତାପରେ ଟିକେ ରେଷ୍ଟ ନେବାକୁ ପଡ଼ିବ।
ଦହିବରା ଦେବାକୁ ପଡ଼ିବ।
ଏବେ ଫାଷ୍ଟ ଦହିବରା ଦେବାକୁ ପଡ଼ିବ, ତାପରେ ଘରକୁ ଯିବାକୁ ପଡ଼ିବ, ତାପରେ ଯାଇକି ଯା। ମୁଁ ଆଜି ସକାଳୁ
କିଛି ଭୁତୁଣୀ ଭଳିଆ ଦେଖାଯାଉଛି।
ସକାଳ 5ଟାରୁ ଉଠିକି, ଆଜି ତ ଭିଡ଼ିଓ କିଛି କାଲି କରାହେଇନଥିଲା, ବସ୍ରେ ଗଲାବେଳେ କାଲି ଗୋଟେ ଦିନ ଭିଡ଼ିଓ କିଛି କରାହେଇନଥିଲା। ସେଥିପାଇଁ ସକାଳୁ 5ଟାରୁ ଉଠିକି ମୁଁ କ'ଣ କଲି ନା, ମୋ ଭାଇମାନଙ୍କୁ, ଯେ ମୋ ଗୋଟିଏ ଭାଇ ତ ଅଛି, ଆଉ କେହି ନାହାନ୍ତି, ତାକୁ ଯାଇକି ଡିଷ୍ଟର୍ବ କଲି। ତାକୁ ଡିଷ୍ଟର୍ବ କରିକି ଆସିକି ବସି ବ୍ରସ୍ କରିକି, ବ୍ରସ୍ କରିସାରିଲା ପରେ ଯାଇକି କ'ଣ କଲି ନା, ଟିକେ ଖାଇଦେଲି। ଖାଇକି ଗୋଟେ ଜାଗାକୁ ଗଲି। ଭାଇଟାକୁ ବଢ଼ିଆ ହଇରାଣ କରିଛି। ତ ଦେଖନ୍ତୁ, ଦହିବରା କୋଉଠି ଟିକେ ମିଳିବ, ଖାଇବା, ତାପରେ ଯାଇକି ଯିବା ଘରକୁ।
ମୁଁ ଆସିଗଲି ଦହିବରା ପାଖରେ। ଦହିବରା ପାର୍ସଲ ନେଇଯିବୁ, ଘରେ ଯାଇକି ଖାଇବୁ।
ତ ମୁଁ ନେଇଗଲି ଦହିବରା। ବର୍ଷା ବି ଜୋରସୋର ହେଉଛି। ଏବେ ଆମେ ଯିବୁ, ଟିକେ ଝିପଝିପ ହେଉଛି। ଆମେ ଯିବୁ ରୁମ୍କୁ। ରୁମ୍ରେ ଟିକେ ଫ୍ରେଶ୍ ହେଇକି ଦହିବରା ଟିକେ ଖାଇଦେବି, ଘୁଙ୍ଗୁଡ଼ି ମାରିବା। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁ ଘରେ। ଘରେ ପହଞ୍ଚିଲା ପରେ ଫ୍ରେଶ୍ ହେଇକି ଏବେ ଟିକେ ଖାଇଦେବି ଦହିବରା। ଦହିବରା ଖାଇସାରିଲା ପରେ ଟିକେ ରେଷ୍ଟ ନେଇଯିବା।
ଦହିବରା ଆଣିଥିଲେ ମାମା, ବାସ୍ନା ବି ଲାଗୁଛି, ପୁରା ଟେଷ୍ଟି ଥିବ ଦହିବରାଟା।
ସେଇଟା ଖାଇଥିଲୁ ଆଉ ଥରେ ବୋଧେ ସେଇ ଦୋକାନରେ।
ମୁଁ ଖାଇନି, ତୁ ଖାଇଥିଲୁ।
A few moments later.
Time ଆସିକି ହେଲାଣି 8:30 ଉପରେ। ଏବେ ମାମାର ମୋର ଯିବୁ ଉପ୍ ସେବା ଫାଉଣ୍ଡେସନ୍, ଆଣ୍ଟିଙ୍କର ଆଶ୍ରମ ଯିବୁ। ଆଣ୍ଟିଙ୍କର ଥିଲା ବର୍ଥଡେ, ଅଙ୍କଲଙ୍କର ବର୍ଥଡେ ଥିଲା, ସେ ପଇସା ଦେଇଥିଲେ, ଆମେ ତାଙ୍କ ବର୍ଥଡେ ସେଲିବ୍ରେଟ୍ କରିକି ଆସିବୁ। ତ କ'ଣ କ'ଣ ସବୁ ଆଜି ଆଶ୍ରମରେ ହେଉଛି, କେମିତି କେମିତି ହେଉଛି ଦେଖନ୍ତୁ, ଆଗକୁ ଆମ ସହିତ ଯୋଡ଼ି ରୁହନ୍ତୁ। ଆମେ ମାମାର ମୋର ବାହାରିଲୁ। ମାମା ସେପଟେ ଆସୁଛି, ମୁଁ ଏପଟେ ଗଲି। ଏବେ ଯିବୁ, କିଛି ମାର୍କେଟିଂ କରିବୁ, କେକ୍ ଫେକ୍ କିଣିକି ଗଲା ପରେ ହେବ ଲେଟ୍। ଦେଖିବା ଆଜି କ'ଣ କ'ଣ ସବୁ ହେଉଛି ଗୋଟେ ବର୍ଥଡେ ପାର୍ଟିରେ। ଆଉ ଆପଣମାନେ ଆମ ସହିତ ଜଡ଼ିତ ରହିଥାନ୍ତୁ। ତ ଆମେ ଆସିକି ପହଞ୍ଚିଗଲୁ କେକ୍ ଦୋକାନ ପାଖରେ। କେକ୍ ନେଇକି ମାମା ବିସ୍କୁଟ ନେଇକି ଯିବ ସେଠିକି, ଆଶ୍ରମ ଯିବ। ତାପରେ ଆଶ୍ରମରେ କେକ୍ କଟା ହେବ, ସବୁ ସେଲିବ୍ରେଟ୍ ହେବ, ତାପରେ ଆମେ ଆସିବୁ। ଗଲା କେକ୍ ଚଏସ୍ ହେଇଗଲା, ଏଇ କେକ୍ ନେବ। ମାମା ନାଁ ବି ଲେଖା ହେଇଗଲା। ମାମା, ତାଙ୍କ ନାଁ କ'ଣ? କେଦାର ଅଙ୍କଲ ସେ? ଓହୋ।
ଫାଇନାଲି ଭାଇ ହେଇକି ଆସିକି ପହଞ୍ଚିଗଲେ, ଯଜ୍ଞ ଭାଇର ଆଉ ରିଙ୍କୁ ଭାଇର। ଆମେ ଏବେ ମାର୍କେଟିଂ କରିବୁ, ତାପରେ ଆଶ୍ରମକୁ ବାହାରିବୁ।
ତ ଆମେ ସବୁ ଆସିଗଲୁ ଗୁପଚୁପ ଖାଇବା ପାଇଁ। ଗୁପଚୁପ ଖାଇକି ଯିବୁ।
ଏଠି ଆସିକି ପହଞ୍ଚିଗଲୁ ଗୁପଚୁପ ପାଖରେ। ଗୋଟେ ଗୁପଚୁପ ମାଡ଼ ହବ।
ଭାଇ ଫେରେ ଏପଟେ ବସିଛି, ଗୁପଚୁପ ଦେଲା ପିଲା। କ'ଣ ଖାଇବୁ?
ଗୁପଚୁପ।
ପ୍ଲେଟ୍ ବାଲା। ପହଞ୍ଚି ଗଲୁଣି, କିନ୍ତୁ ଅପା ଆସୁଛନ୍ତି ଗେଟ୍ ଖୋଲିବା ପାଇଁ। ଏଇଟା ହେଲା ଉଫ୍ ସେବା ଆଶ୍ରମ। ଉଫ୍ ସେବା ଆଶ୍ରମ। ଏଇଥିରେ ଆପଣମାନେ ଯଦି କାହାକୁ ବି ବାବା ମାଆଙ୍କୁ ଛାଡ଼ିବାକୁ ଥିବ, ଆଣିକି ଛାଡ଼ିପାରିବ। ଆଉ ଯଦି ବି କିଛି ସାହାଯ୍ୟ କରିବା ପାଇଁ ଚାହିଁବ ଏ ଆଶ୍ରମକୁ, ତାହେଲେ ଆପଣମାନେ ଆସିକି ସାହାଯ୍ୟ ବି କରିପାରିବେ। ଏଠି କଣ୍ଟାକ୍ଟ ନମ୍ବର ବି ଅଛି। ବ୍ୟସ୍ତ ଅଛନ୍ତି, ଭିଡ଼ିଓ କଲ୍ ଆଉ ଭିଡ଼ିଓରେ ବ୍ୟସ୍ତ। ଆସ ଆସ ଆସ।
ଅପା, ଇଏ ହେଲା ମୋ ଅପାର ମଝିଆଣୀ। ଏଇ ନା, ଆଉ
ମଝିଆଣି ତଳେ।
ମଝିଆଣୀ ତଳେ। ମଝିଆଣୀ।
ବୋହୂ।
ନାଇଁ ନାଇଁ, ଭାଇ ପାଇଁ ଏତିକି କରିବ।
ଭାଉଜ ହବ ତମର।
ଚଳିବ।
ତୋର ଭାଉଜ ହବ।
ମୋର ଭାଉଜ।
ହଁ, ଆର ବର୍ଷ କ୍ଷୀରି ଚକୁଳି।
ଏ ସେ ଯୋଉ ପତଳି।
ଏଇଠି ତ ଖୁସି ଅଛି ନା, ସମସ୍ତେ କେତେ ଖୁସି। ରାତି ଆସିକି 10ଟା ହେଲାଣି, ଜଗିକି ଅଛନ୍ତି।
ଆଉ ପତଳି ନୁହଁ, ଆଉ ଏଟା ନୁହଁ।
ହଉ ଝିଅ, ରଖ ହେଲା।
ଆହୁରି କଣ?
ଏ ମୋ ଝିଅ, ଆମେ ମାର୍କେଟ ଯାଇଥିଲୁ, ମତେ କହୁଛି ମୋଟା ହାତୀ।
କିଏ ଯିଏ କହୁଛି? ଧନ, ତୁ ଏଇ କଥା କହିଛୁ?
କହୁଛି ମୋଟା ହାତୀ, କୁଆଡେ ଗଲା ମୋଟା ହାତୀ? ସାର୍ ଦେ।
ନେ, ମୁଁ
ତୁ ଆସିବୁ?
ଯେ ବିଡି ଯିଏ ବି ନ ଆସିଲା, ସମସ୍ତେ ତଳକୁ ଆସିଲେ, କିନ୍ତୁ ଭାଇ ଆଇଛି ନା।
ଏ ଚୁଇଁ।
ସମସ୍ତେ ଆମର ବାବା ମାଆଙ୍କୁ ସମସ୍ତଙ୍କୁ ଦେଖା କରିବେ। ଚାଲ। ଏଇଟା ତାଙ୍କର ରୋଷେଇଶାଳା। ଜଣେ ବସିଛନ୍ତି ଆଉ ସେପଟେ ଅଛନ୍ତି ସବୁ। ଆସୁନି ପାଣି। ଏଇଠି ଆମର ଭାଇ ଭଉଣୀ ମାନେ ଝଗଡ଼ା ଲାଗିଛନ୍ତି।
ସୁଯୋଗ ମିଳିଛି।
ଏ ପ୍ରଭୁ, ଫେସିଆଲ କରିଦେଲେ କେକ୍ରେ।
ମୋ ବୋଉ।
ଭାଇ, ଜୟ ଜଗନ୍ନାଥ। ଆସିଲେନି ତଳକୁ?
ମୋ ବାବା ଖାଇନି।
ନମସ୍କାର। ଏ ଭଗବାନ। ଏଇଠି ହେଲା ବାବା ମା ଅଛନ୍ତି, ଏଠି ଶୋଇଛନ୍ତି। ରାତି ବହୁତ। ନମସ୍କାର ଗୋଟେ ଗୋଟେ କରିଦିଅ। ଶୋଇଛନ୍ତି ବୋଲି ଡିଷ୍ଟର୍ବ କଲେନି ଆଉ। ଶୋଇନାହାନ୍ତି? ଯାଅ। ବାବା ଭଲ ଅଛନ୍ତି?
ଆଜ୍ଞା।
ଭଲ ଅଛନ୍ତି?
ଆଜ୍ଞା।
ଭଲ ଅଛନ୍ତି? ହେଁ?
ଭଲ ଅଛି।
ଭଲ ଅଛନ୍ତି? ଭଲ ଥାଉ।
ଦେଖାଯାଉଛି, ସେଟା ହେଲା ବଡ଼ ଜିନିଷ।
ହଁ, ଏଠି ଗୀତା ପଢ଼ନ୍ତୁ ସବୁବେଳେ।
ହଁ, ପଢୁଛି।
ହେଲା? ହଁ। ଆଖିରୁ ପାଣି ଝରୁଛି କ'ଣ?
ବାହାରୁଛି ଆଉ।
ଆଜ୍ଞା?
ବାହାରି ଥାଉଛି କେତେବେଳେ କେତେବେଳେ।
ଏମିତି କେତେବେଳେ କେତେବେଳେ? କ'ଣ ଥଣ୍ଡା ଅଛି ନା କ'ଣ?
ନାଇଁ, ଥଣ୍ଡା ନାହିଁ।
ଏଥର ପ୍ରୋଗ୍ରାମ ସରିଗଲା, ଆଶ୍ରମକୁ ଆସିଥିଲୁ, ଏବେ ଘରକୁ ବାହାରିଲୁ। ଆସିକି ରାତି ପ୍ରାୟ 11ଟା ହେଇଗଲାଣି। ବାବା ମା ବି ଶୋଇପଡ଼ିଛନ୍ତି। ବହୁତ ଦୁଃଖ ଲାଗିଲା ବାବା ମାଆଙ୍କ ସହିତ ଟିକେ।
ପାଇଁ ଚିନ୍ତା କରୁଛନ୍ତି, ଟିକେ ବୁଢ଼ା ବାପା ମାଆଙ୍କ ପାଇଁ ସେବା କରିବାରେ କିଛି ଲକ୍ଷ୍ୟ ରଖିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କ ସହିତ ଆମ ଆଶ୍ରମର ଭଲ ପାଇବାଟା ଏମିତି ରହିଥାଉ ସବୁବେଳେ। ଏମିତି ବାପା ମାଆଙ୍କ ପାଇଁ କିଛି ଚିନ୍ତା କରନ୍ତୁ, ବାପା ମାଆଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ, ସବୁ ଜିନିଷଟା ଆମ ଆଶ୍ରମ ସହିତ ଜଡ଼ିତ ହୋଇ ରହିଥାଉ।
Thank you ଭାଇ, thank you so much. ରହିଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ। ତାପରେ ଏବେ ଆମେ ବିରିୟାନୀ ଖାଇ, ମୁଁ ବିରିୟାନୀ ଖାଇବି, ଆଉ ମୋ ମାମା ଖାଇବେ କ'ଣ? କ'ଣ ଖାଇବୁ?
ନାନ୍ ଚଣା।
ତ ଚାଲନ୍ତୁ, ହୋଟେଲ ଭିତରେ ବସିକି ଖାଇବା। ତ ବିରିୟାନୀ ଆସିଗଲା ମୋର, ମାମାର ଆସିନି, ତା ନାନ୍ ଆଉ ଛୋଲା ତରକାରୀ, ମୋର ବି କଚମ୍ବର, ଇଏ ବିରିୟାନୀ। ତ ମୁଁ ଖାଇବା ଷ୍ଟାର୍ଟ କଲି। ଦେଖିପାରୁଥିବେ, ମୋ ଖାଇବା ସରିଗଲା, ମାମା ଖାଇବା ଏପର୍ଯ୍ୟନ୍ତ ବାକି ଅଛି, ସେ ଆହୁରି ଖାଉଛି। ପେଟ କିନ୍ତୁ ମୋର ପୁରା ଫୁଲ। ଭଲ ଟେଷ୍ଟ ବି ଥିଲା ବିରିୟାନୀର। ତ ଫ୍ରେଣ୍ଡସ୍, ଆମେ ଏବେ ଘରେ ପହଞ୍ଚିଗଲୁ। ଟାଇମ୍ ଆସିକି ହେଲାଣି 11:30। ଟିକେ ଖାଇ ପିଇକି ବି ପଳେଇ ଆଇଲୁ ସେଠି। ଏବେ ଟିକେ ଖାଲି ଶୟନ କରିବୁ। ଶୟନ କରିକି କାଲି ସକାଳୁ ଆମ କାମକୁ ଆମେ ବାହାରିବା। ରହିଲି, ଜୟ ଜଗନ୍ନାଥ। ଆଜିକା ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଯଦି ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।